କାଲି ଆମ ଫ୍ଲିପକାର୍ଟରୁ ଅର୍ଡ଼ର କରାଯାଇଥିଲା। ଚାଲନ୍ତୁ ଦେଖିବା।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ମା ଦୁର୍ଗା। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଏଠାରେ ବହୁତ ଭଲରେ ଅଛୁ। ଆମେ ଗୋଟେ ଜାଗାକୁ ଯାଇକିରି ପଳେଇ ଆସିଲି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ଆଉ ମୁଁ କେଉଁଠିକି ଯାଇଥିଲି, ଆପଣମାନେ ମୋ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିଦେବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ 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 ଗୋଟେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କର ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିବା ପାଇଁ ପଇସା ଟଙ୍କାଟି ଲାଗେନି। ଆପଣମାନଙ୍କ ଯଦି ମନରେ କ'ଣ ଧାରଣା ଥାଏ, ବହୁତ ଲୋକ ଅଛନ୍ତି କାଳେ ସବସ୍କ୍ରାଇବ୍ କରିଦେଲେ ପଇସା ମିଳିଯା, ତାଙ୍କୁ ତ ପଇସା ମିଳିବ, ଆମେ କ'ଣ ପାଇଁ ସବସ୍କ୍ରାଇବ୍ କରିବା, ଏ ଟାଇପ୍ର ମଧ୍ୟ କେତେ ଲୋକମାନଙ୍କର ମନରେ ଅଛି। ତ ଯଦି ସେଇମାନଙ୍କର ଭଳିଆ ଆପଣଙ୍କ ମନରେ ଯଦି ଥାଏ, ତ ତାହେଲେ ସେ ମନରୁ ବାହାର କରିଦିଅନ୍ତୁ। କ'ଣ ପାଇଁ ନା ଆମେ ଯେବେ ନୂଆ ଚ୍ୟାନେଲ୍ ଗୋଟେ ଦେଖୁ, ଆମେ ପ୍ରଥମେ ଯାଇ ସବସ୍କ୍ରାଇବ୍ କରୁ, କିମ୍ବା କୌଣସି ଗୋଟେ ଜିନିଷ ଆମକୁ ଭଲ ଲାଗିଲା, କିମ୍ବା କୌଣସି କ୍ରାଫ୍ଟ ହେଉ କିମ୍ବା ଡ୍ରଇଂ ହେଉ କିମ୍ବା ଯେକୌଣସି ଜିନିଷ ଆମକୁ ଯଦି ଭଲ ଲାଗେ, ଆମେ ଷ୍ଟାର୍ଟିଂରେ ସବସ୍କ୍ରାଇବ୍ କରିଥାଉ। କ'ଣ ପାଇଁ ନା ସେଇ ଜିନିଷଟା ଆମକୁ ଭଲ ଲାଗିଥାଏ, କାଳେ ସେମିତି ନୂଆ ନୂଆ ଭେରାଇଟି କାଳେ ଆଣିବ ବୋଲି। ସେମିତି ଆପଣମାନେ ଯଦି ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ଯଦି କ'ଣ ଯଦି ନୂଆ ଜାଗା କି ନୂଆ ମାନେ ଯାହା ବି ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରିବି ରଖିବେ। ମୁଁ ଯେତେବେଳେ ବି ଭିଡ଼ିଓ ପଠାଇବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଯେମିତିକି ମୋ ଟାଟୁ ଭିଡ଼ିଓ ଦେଖନ୍ତୁ, ଆପଣମାନେ ଦେଖିଥିବେ, ବହୁତ ସାରା ଲୋକ ଦେଖିଥିଲେ ଆଉ ସେଠାକୁ ଯାଇକି ମଧ୍ୟ ପକାଇଛନ୍ତି ମଧ୍ୟ କମ୍ ଦାମରେ। ମୁଁ ସବୁବେଳେ ଟ୍ରାଏ କରେ, ଯେମିତିକି ଖାଲି ମୁଁ କ'ଣ କରିଲି ଘରେ ସେଗୁଡ଼ାକ ମୁଁ ଯେମିତି ଦେଖେଇବିନି, ଯେମିତିକି ମୁଁ କେଉଁଠୁ ଅର୍ଡ଼ର କଲି କିମ୍ବା କମ୍ ଦାମରେ କେଉଁ ଜିନିଷଟା ଆମକୁ ମିଳିପାରେ, ମାନେ ଅତି ସହଜରେ ଆମ ଘର ପାଖରେ କୁଆଡ଼େ ଆସି ମିଳେ, କି ଆମେ ଗୋଟେ ଜାଗାକୁ ଗଲୁ, ନୂଆ ଜାଗାକୁ, ମାନେ ନୂଆ ନୂଆ ଜିନିଷ ମୁଁ ଆଣିବା ପାଇଁ ବହୁତ ଟ୍ରାଏ କରେ। ଆଉ ଆପଣମାନେ ତ ଜାଣିଥିବେ, ଯଦି ମନେକର ୟୁଟ୍ୟୁବରେ ଆମେ ଯଦି ମାନେ ସସ୍ପେନ୍ସ କିଛି ଯଦି ରଖିବାନି, ଆମେ ଏବେ ଧରି ନିଅନ୍ତୁ ମୁଁ ଲେଖିବି କି ଥମ୍ବନେଲ୍ରେ "ଆସନ୍ତୁ ଫ୍ରେଣ୍ଡ, ତାରାତାରିଣୀ ମୁଁ ବୁଲିବା ପାଇଁ ଯାଇଛି", ତ ଆପଣମାନେ ସେ ଭିଡ଼ିଓ ଜମା ତ ସେମିତି ତ ଆମେ ସେଇ ଭିଡ଼ିଓ ଟିକେ କ'ଣ କରୁନା, ଆମେ ଟିକେ ମୋଟିଭେଟ୍ କରି ଆମେ ଟିକେ ଟିକେ ବୁଲେଇ ବଙ୍କେଇ ବୁଲେଇ ବଙ୍କେଇକିରି ଦେଉ। ଆମେ କେଉଁଠି ଗଲୁ, ଆମେ କ'ଣ ଖାଇଲୁ, ଆମେ କ'ଣ ପିନ୍ଧିଛୁ, ଏ ଟାଇପ୍ର କରିକି ଆମେ ଦେବା ପାଇଁ ବାଧ୍ୟ ହେଉ। ଏବେ ଦେଖନ୍ତୁ, ଆପଣମାନେ ଦେଖିଥିବେ ଦ୍ୱାରିକା ଭିଡ଼ିଓ ମୁଁ ପଠେଇଥିଲି, ଆସନ୍ତୁ ବୁଲିବାକୁ ଯିବା ଦ୍ୱାରିକା। ଦ୍ୱାରିକା ମାନେ ଆପଣମାନେ କେହି ଦେଖିବେନି, କିନ୍ତୁ ଦ୍ୱାରିକା ଗଲାବେଳେ ଆମ ସହିତ କ'ଣ ହେଲା, ମାନେ ଆପଣମାନେ ସେ ଭିଡ଼ିଓଟିକୁ ଟଚ୍ କରିବେ। ସେମିତି ମାନେ ୟୁଟ୍ୟୁବ୍ରେ ଗୋଟେ ଏମିତି ତ ଥାଏ। ଆଉ ଏମିତି ତ ବହୁତ ସାରା ତ ବନାନ୍ତି, ତ ସମସ୍ତେ କେତେ ବା ମାନେ ଦେଖିବେ କୁହନ୍ତୁ? ତାପରେ ମୋବାଇଲରେ ମଧ୍ୟ ଡାଟା ବି ପ୍ରୋବ୍ଲେମ୍ ଥାଏ। ତ ସେମିତି ଆଉ ଚାଲନ୍ତୁ ଆଜିର ବ୍ଲଗ୍ଟା ମୁଁ କ'ଣ ମାନେ ରଖିଛି ସସ୍ପେନ୍ସ, ଆପଣମାନଙ୍କ ସହିତ ମୁଁ ଏବେ ସେୟାର କରିବି। ଆଉ ମୁଁ କ'ଣ ଅର୍ଡ଼ର କରିଛି ଆଉ କମ୍ ଦାମରେ କରିଛି, ମୁଁ ଆଗରୁ କହିଛି, ମାନେ ମୁଁ ବର୍ତ୍ତମାନ ଆପଣମାନଙ୍କ ସହିତ ସେଇଟା ସେୟାର ନିଶ୍ଚୟ କରିବି। କ'ଣ ପାଇଁ ନା ମୁଁ ଏମିତି ସବୁ ମାନେ ଭିଡ଼ିଓ ମଧ୍ୟ ରହିଯାଏ। କ'ଣ ପାଇଁ ନା ମୋତେ ସମୟ ହୁଏନି। ତ ଆପଣମାନେ ଜାଣିଥିବେ, ମାନେ ଛୁଆମାନଙ୍କର କେତେ କାମ ଥାଏ, ଘର କାମ ଥାଏ, ଏମିତିରେ ତ ସେମିତି ମାନେ କିଛି କାମ ବି ସରୁନି। ଆଉ ଭିଡ଼ିଓ ଯଦି ଏଡ଼ିଟିଂ କରିବା ପାଇଁ ଯଦି ଗୋଟେ ଘଣ୍ଟାଟେ ବସି ପଡ଼େ ନା, ସେ ଘଣ୍ଟାଟେ ସବୁ କାମ ଘର ସରିଯିବ। କିନ୍ତୁ କ'ଣ କରିବା କୁହନ୍ତୁ? ଚ୍ୟାନେଲଟି ଯେହେତୁ ମୁଁ ବନେଇଛି, ତ ଟିକେ ନା ଟିକେ ତ ମୁଁ କିଛି ବି ସେୟାର କରିବି। ଦେଖାଯାଉ କେତେ ଦୂର ଯାଉ ଯାଉ। ସେ ପଇସା ତ ଆସିବା ନ ଆସିବା ସେଇଟା ତ ପଛର କଥା। ଭାବୁଛନ୍ତି ସମସ୍ତେ ଏ ତ ୟୁଟ୍ୟୁବ୍ ବନେଇଛି, ଆମେ ଦେଖିଦେଲେ କାଳେ ପଇସା ତାକୁ ମିଳିଯିବ। ସେମିତି କିଛି ନାହିଁ। ମୁଁ ପଇସା ପାଇଁ ମଧ୍ୟ ମୁଁ ଭିଡ଼ିଓ ମୁଁ କରୁନି। ଆସିଲେ ତ ବହୁତ ଭଲ, କିନ୍ତୁ ଏତେ ମାନେ ଏଇଟା ଗୋଟେ କ'ଣ ହେଉଛି ନା, ଗୋଟେ ଆମର ଗୋଟେ ମେମୋରି ରହୁଛି। ଦେଖନ୍ତୁ, ଆମ ମୋବାଇଲରେ ଦେଖନ୍ତୁ, ମୋର ଯେଉଁ ମୋବାଇଲ ଯେଉଁ ମାନେ ଯେଉଁଟା ଭାଙ୍ଗିଗଲା, ମୋର ସେଇଥିରେ ଫଟୋ ଥିଲା, ଭିଡ଼ିଓ ଥିଲା, ସବୁ ଥିଲା, କିନ୍ତୁ ସେ ସବୁ ଯାକ ମାନେ ଉଡ଼ିଗଲା, ବୁଝିଲେ? ସେମିତି ଆଉ କିନ୍ତୁ ଯେଉଁଟା ମୁଁ ୟୁଟ୍ୟୁବରେ ପଠେଇଛି, ମାନେ ଥମ୍ବନେଲ୍ ଉପରେ କିମ୍ବା ଭିଡ଼ିଓରେ, ନହେଲେ ତ ଆମର ଯେଉଁ କ'ଣ କୁହନ୍ତି ସେଇଟା ଯେ କମ୍ୟୁନିଟି ଟ୍ୟାବ୍ରେ, ଏଗୁଡ଼ାକରେ ନା ଫଟୋ ଅଛି। ସେଇ ଫଟୋରୁ ମୁଁ ସ୍କ୍ରିନସଟ୍ ନେଇକି ମୁଁ ଷ୍ଟାଟସ୍ ମଧ୍ୟ ମାରୁଛି। ସେମିତି ଗୋଟେ ମେମୋରି ଥାଉ। ସେ ତ ପଇସା ତ ଆପଣମାନେ ଯଦି ଚାହିଁବେ, ଯେ ସପୋର୍ଟ କରିବେ, ତ ଆମକୁ ପଇସା ନିଶ୍ଚୟ ଆସିବ। ପଇସା ବା କାହାକୁ ଦରକାର ନାହିଁ କୁହନ୍ତୁ? ଯେମିତିକି ଗୋଟେ ମାନେ ଏମିତିକି ଗୋଟେ କମ୍ ଟଙ୍କା ଆସିଲେ ମଧ୍ୟ ଆମେ ବହୁତ ହ୍ୟାପି ହେବୁ। କ'ଣ ପାଇଁ ନା ଯାହା ହେଉଛି ଆମେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଆମେ ତାର କିଛି ନା କିଛି ଆମେ ପାଇପାରିଲୁ। ଆଉ ଆହୁରି ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି। ଆଉ ଦେଖନ୍ତୁ, ପଇସା ବା କାହାକୁ ଦରକାର ନାହିଁ କୁହନ୍ତୁ? ପଇସା ତ ସମସ୍ତଙ୍କୁ ଦରକାର, କିନ୍ତୁ ଏତିକି ମାନେ ଖୁସି ବି ଲାଗୁଛି, ଯାହା ହେଉଛି ଆମକୁ ଦେଖନ୍ତୁ, କେଉଁ ଭିଡ଼ିଓରେ 1000 ମାନେ ଭ୍ୟୁ ଦେଖିଲେ, କେଉଁ ଭିଡ଼ିଓରେ ମାନେ 500 ଲୋକ ଦେଖିଲେ। ସେମିତିରେ ଆଉ ତୁମେ ସେଇ ଜିନିଷଟା ବନେଇଥିଲ, ବହୁତ ଭଲ ଥିଲା, କେମିତି ବନେଇଛ ମୋତେ ଟିକେ କହିଦେଉନ, ଏଇ ୱାର୍ଡ଼ଟି ଯିଏ ମାନେ ସାମ୍ନାରେ ଯିଏ କହେ ନା, ବହୁତ ମାନେ ହ୍ୟାପି, ବହୁତ ମାନେ ଖୁସି ଫିଲ୍ ହୁଏ ସେମିତି। ଆଉ ସେ ପଇସା ଆସିବା କଥା ତ ଥାଉ, ଭଗବାନ ଚାହିଁବ ଆଉ ଆପଣମାନେ ଚାହିଁବେ ତ ନିଶ୍ଚୟ ଆସିବ। ଏଥିରୁ ତ ମୁଁ ଯେମିତି କହୁଛି, ଟଙ୍କା 100 କ'ଣ, 500 କ'ଣ, 10 ଟଙ୍କା ଆସିଲେ ମଧ୍ୟ ଆମେ ବହୁତ ଖୁସି ହେବୁ। ଆଉ ଯେତେ ଶୀଘ୍ର ଆସିବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଶୀଘ୍ର ମୋର ଆସିବା ପାଇଁ ମଧ୍ୟ ଯାଉଛି। ଆଉ ଟିକେ ଆପଣଙ୍କର ଟିକେ ହେଲ୍ପ ଦରକାର ମୋତେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ମୁଁ କ'ଣ କ'ଣ ନେଇଛି ମୁଁ ଆପଣମାନଙ୍କୁ ଦେଖାଉଛି।
ତ ଫ୍ରେଣ୍ଡ, ଏଇଟା ଦେଖନ୍ତୁ, ଆମର ପ୍ରାକ୍ଟିସ୍ ରହୁଛି ସେକେଣ୍ଡ ଡେ ଏଇଟା। ଚାଲନ୍ତୁ ଆପଣମାନେ ଦେଖିବେ। ଆଉ ସାର୍ ବହୁତ ଭଲ ଭାବରେ ବୁଝାଉଛନ୍ତି। ଆଉ ଚାଲନ୍ତୁ ଦେଖିବା ଭିଡ଼ିଓ।
ఇక్కడ రండి, ఇక్కడ రండి. ఇక్కడ వచ్చేయండి. ఇక్కడ సెట్ కోచా ସମସ୍ତଙ୍କର ପ୍ଲେସମେଣ୍ଟ ଚେଞ୍ଜ ହବ ହେଲା। ଆସନ୍ତୁ, ଆସନ୍ତୁ, ଏଇଠି ଆସନ୍ତୁ। మరి 5 మెంబర్స్ ఇంకా 1, 2, 3, 4, 5. సైడ్ కొంచెం ముందుకు వచ్చేయండి, పర్లేదు. కొంచెం ముందుకు వచ్చేయండి, పర్లేదు. మీరు అక్కడ ఉండండి. పైకి అంటే మీరు కొంచెం లోపలికి రండి. అది పైకి ఉంటారు. మీరు ఇక్కడికి వచ్చేయండి. మీరు ఇక్కడికి వచ్చేయండి. అప్పుడు మీరు ఇక్కడికి వచ్చేయండి. మీరు ఉన్నారు. ఇక్కడికి వచ్చి
ନେଇକି ପଳେଇ ଆସିଛି। କ'ଣ ମୁଁ ଆଣିଛି ଆପଣ କହୁଥିଲି ନା ଦେଖେଇବି ବୋଲି, ସିଓ ଦେଖେଇବି। ଦେଖନ୍ତୁ, ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏଇଟା ଅଛି ଫ୍ଲିପକାର୍ଟ। ଫ୍ଲିପକାର୍ଟରେ ବହୁତ ସାରା ଅଫର୍ ଅଛି, କିନ୍ତୁ ମୁଁ କ'ଣ ଅର୍ଡ଼ର କରିଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ଆମର ବଡି ସ୍ପ୍ରେ। ଦେଖନ୍ତୁ, ପିଲାମାନେ ଆସୁ ଆସୁ ନା ଖୋଲିକି ଦେଖନ୍ତୁ, ତାକୁ ସବୁ ୟୁଜ୍ କରିଦେଉଛନ୍ତି। କେଉଁଟା କେମିତି ସ୍ମେଲ୍ ହେଉଛି, ମାନେ ବାସ୍ନା ହେଉଛି ଜାଣିବା ପାଇଁ। ଦେଖନ୍ତୁ, ଏଇଟା ମୁଁ ବହୁତ କମ୍ ପଡ଼ିଛି। ଆର ରେଟ୍ କେତେ ଅଛି ଆପଣ ଜାଣିଛନ୍ତି ନା? ତ ଦେଖନ୍ତୁ, ଆର ରେଟ୍ ଏଇଠି ଅଛି। କ'ଣ ପାଇଁ ନା ମୁଁ ଏଇଟା ମାନେ ଖୋଲିଲା ବେଳେ ଦେଖିଥିଲି, ଏଇଟା ଏମିତି ଥିଲା ନା, ତ ଏଇଟା ମୋ ଦେଖାଯାଉଥିଲା। ଆଜି ଦେଖନ୍ତୁ, ତିନିଟା ଅଛି ଏଇଠି ଆମର 750। ଆପଣମାନେ ଦେଖାଯାଉଛି ନା? ଦେଖନ୍ତୁ, ଏଇଠି ଅଛି 750, କିନ୍ତୁ ଏଇଟା ଆମ ତ ଦେଖନ୍ତୁ, ମାନେ ଭିଡ଼ିଓ କଲାବେଳେ ସବୁ ଗୋଟେ ଗୋଟେ କଲ୍ ପଳେଇ ଆସେ, ସେଥିପାଇଁ ବୋଲି ମୋର ମୋବାଇଲ୍ ମଧ୍ୟ ପେଣ୍ଡିଂ ରହିଯାଉଛି। ମାନେ କେବେ କରିବି ବୋଲେ ଗୋଟେ ପିଲାମାନେ ନେଇକିରି ମୋବାଇଲ୍ ନେଇକିନା ସବୁ ଟିଭିରେ ୟୁଟ୍ୟୁବ୍ ଦେଖିକିରି ମାନେ କନେକ୍ଟ କରିକିରି ଡାଟା ମଧ୍ୟ ନିଲ୍ କରିଦେଉଛନ୍ତି। ଯେମିତିକି ଆମେ ତ ଘରେ ତ ୱାଇଫାଇ ନାହିଁ, ତ ସବୁ ଦେଉଛି ତାର 2 GB data ମାନେ, ଆଉ ସେଇଟା ରହୁଛି କି ସରିଯାଉଛି। ସେମିତିରେ ମୋର ଭିଡ଼ିଓ ମୁଁ ବହୁତ ମାନେ ଭିଡ଼ିଓ ଆପଣମାନଙ୍କୁ କହିଲେ ବିଶ୍ୱାସ କରିବେନି, ପୁରା ଡିଲିଟ୍ କରୁଛି। ଘରେ ପୂଜା ହେଇଥିଲା, ଆଉ ଗୋଟେ ମୋବାଇଲରେ ମାନେ ଏଥିରେ ମେମୋରି ଫୁଲ୍ କରିକି ମୁଁ ଏଥିରେ ରଖିଥିଲି, ମୋବାଇଲ ପୁରା ମାନେ ସବୁ ଉଡ଼ିଗଲା। ମାନେ କେତେ ଗୁଡ଼ିଏ ଭିଡ଼ିଓ ମାନେ ଆଉ ହିସାବ ବି ନାହିଁ। ବୁଲିବା ପାଇଁ ଯାଇଥିଲୁ, ଆଉ ତଳୁ ତଳୁ ଭିଡ଼ିଓ ଅଛି, ପଠେଇବି ବୋଲି ଭାବୁଛି, ଯଦି ସମୟ ହୁଏ ଯଦି ପଠେଇବି, ନହେଲେ ନାହିଁ ମଧ୍ୟ। କ'ଣ ମାନେ ଯାଇକି ଆସି 6 ମାସ ହେଇଗଲାଣି, ଛାଡ଼ନ୍ତୁ ସେ ଭିଡ଼ିଓ। ବୈଷ୍ଣୋଦେବୀ, ଆମର ଦିଲ୍ଲୀ ସବୁ ମୁଁ ଯାଇଥିଲି, କିନ୍ତୁ ଭିଡ଼ିଓ ମୁଁ କିଛି ମଧ୍ୟ ଆଣିପାରିନି। ଖାଲି ଦ୍ୱାରିକା ଭିଡ଼ିଓ ଆପଣମାନଙ୍କ ପାଖକୁ ଟିକେ ନେଇକି ଆସିଥିଲି। ତାକୁ ଦେଖିବା ଏବେ, ଚାଲନ୍ତୁ ଦେଖିବା ଆଉ କ'ଣ ଅଛି ଏଥିରେ। ଦେଖନ୍ତୁ, ଏଇଟା ତ ଆପଣମାନେ ଦେଖିଲେ ଆମର ସେଟ୍ ୱେଟ୍। ଏଇଟା ଆମର ଦେଖନ୍ତୁ, ଏଇଟା ଅଛି ୱାଇଲ୍ଡ ଷ୍ଟୋନ୍। ଆପଣମାନେ ଜାଣିଥିବେ ଆର ଦାମ। ଏବେଟା ଦେଖନ୍ତୁ, ଆମକୁ ଏଇଟା ଅଛି ଆମର 650। ଦେଖନ୍ତୁ, 650, କିନ୍ତୁ ଏଇଟା ଅଫର୍ ଏଇଟା ବହୁତ କମ୍ ଅଛି ଏଇଟା, ବୁଝିଲେ ତ? ସେମିତିରେ ଏଇଟା କ'ଣ ପାଇଁ ଆଉ କେତେ ଦିନ ପରେ ଏଇ ଅଫର୍ ରହିବନି, ଆମେ ଗୋଟେ ଗୋଟେ 250 ରୁପିଜ୍ ଦେଇ କିଣିବା ପାଇଁ ପଡ଼ିବ। ଆମେ ସବୁବେଳେ ତ ଏଗୁଡ଼ା ୟୁଜ୍ ହୁଏ। ତ ସାର୍ ସବୁବେଳେ ମାନେ ହଜବେଣ୍ଡ ସବୁବେଳେ ଗଲେ ଟିକେ ଫୁସ୍ ଫାସ୍ କରି ପକେଇ ପଳାନ୍ତି, ପିଲାମାନେ ଟ୍ୟୁସନ୍ ଗଲେ ମଧ୍ୟ ପକେଇ ପଳାନ୍ତି। ସେମିତି ଏଇଟା ଗୋଟେ ଗଲା। ଏଇଟା ଦେଖନ୍ତୁ, ଏଇଟା ବି ଗୋଟେ କମ୍ବୋ। ଦେଖନ୍ତୁ, ଏଇଟା ହେଉଛି ଫଗ୍। ହଜବେଣ୍ଡ ସବୁବେଳେ ହି ଆଗା ସବୁବେଳେ ହିର ଯେଉଁ ପାୱାର ସେଇଟା ୟୁଜ୍ କରୁଥିଲେ, କିନ୍ତୁ ଏବେ ସବୁ କମ୍ ଦାମରେ ଅଛି ନା, ହିଟା ମାନେ ଆଉଟ୍ ଅଫ୍ ଷ୍ଟକ୍ ହେଇଯାଇଛି ହେଲା। ତ ସେଥିପାଇଁ ଯେଉଁଟା ଭଲ ଲାଗୁଥିଲା ମୁଁ ସେଇଟା କରିଦେଇଛି। ଏଇଟା ମଧ୍ୟ ସେମିତି ବହୁତ କମ୍। ଏଇଟା ଗୋଟେ ତାର ଦାମ ଅଛି 275, କିନ୍ତୁ ଆମକୁ ଦୁଇଟା 150 ନା କେତେ ଆସିଥିଲା। ତ ବହୁତ ବଢ଼ିଆ ଅଛି, ଆର ବହୁତ ବାସ୍ନା ମଧ୍ୟ ବହୁତ ବଢ଼ିଆ ଅଛି। ଏଇଟା ଗୋଟେ ଗଲା। ଆଉ ଗୋଟେ ଦେଖନ୍ତୁ, ଏଇଟା ଆହୁରି ବଢ଼ିଆଟା। ଦେଖନ୍ତୁ, ଏଇଟା ହେଉଛି ଆମର 599। ଦେଖନ୍ତୁ, ମାନେ ଦେଖେଇ ଦେବ। ଦେଖନ୍ତୁ, ଏଇଟା ହେଉଛି 599। ଦେଖନ୍ତୁ ନା, ଦେଖନ୍ତୁ, ଏଇଟା ଅଛି 599, କିନ୍ତୁ ଏଇଟା ମଧ୍ୟ ବହୁତ ବଢ଼ିଆ ବାସ୍ନା ହେଉଛି। ଦେଖନ୍ତୁ, ଆପଣମାନେ ଯଦି ଜାଣିନାହାନ୍ତି ତ ଶୀଘ୍ର ଶୀଘ୍ର ଯାଇକରି ଫ୍ଲିପକାର୍ଟରେ କରନ୍ତୁ। ଦଶହରା ପଡ଼ିଲା ମାନେ ଆଉ ଅଫର୍ ରହିବନି। ଏବେ ବି ବର୍ତ୍ତମାନ କେତେଟା ଅଫର୍ ଅଛି, ଆପଣମାନେ ଯାଇ କରିପାରିବେ। ଆଉ ବହୁତ ସାରା ତ ଆଉଟ୍ ଅଫ୍ ଷ୍ଟକ୍ ମଧ୍ୟ ହୋଇସାରିଛି। ଆମର ତ ରିସେଣ୍ଟଲି କାଲି ଆସି ପହଞ୍ଚିଛି। ମୁଁ କାଲି ମାନେ ରଖିଦେଇଥିଲି, ମୁଁ ଆଜି ଆପଣମାନଙ୍କ ସହିତ ଭିଡ଼ିଓ ମୁଁ ସେୟାର କରିଛି। ଏଇଟା ଗୋଟେ ହେଇଗଲା। ଏଇଟା ଗୋଟେ ଆହୁରି ବଢ଼ିଆ ଆସ ମାନେ ପାୱାରଫୁଲ୍ ଆଇଟମ୍। ଦେଖନ୍ତୁ ତ, ଇଏ ଦେଖନ୍ତୁ, ଛୋଟା ବମ୍ କିନ୍ତୁ ବଡ଼ା ଧମାକା।
ଦେଖନ୍ତୁ, ଏଇଟା ହେଉଛି ଆମର 1299 ଲେଖା ଦେଖିପାରୁଥିବେ, ଦିଶୁଛି ନା ନା ଅନ୍ଧାର। ଦେଖନ୍ତୁ, 1299। କିନ୍ତୁ ଦେଖନ୍ତୁ କେତେ ଛୋଟ ସାଇଜ୍, କିନ୍ତୁ ଆର ପାୱାର ବେଶୀ। ଦେଖନ୍ତୁ କେତେ କ'ଣ ଏଗୁଡ଼ା ସବୁ ବଡ଼ ପୁଅ ତା ବାପା ପୁଅ ମିଶିକି ଏଗୁଡ଼ା ଦେଖିକି କରିଛନ୍ତି। ଏଇଟା କିନ୍ତୁ ଆମକୁ ବହୁତ କମ୍ ପଡ଼ୁଛି, ବୁଝିଲେ? 1299ଟା ହୁଏତ ମୋବାଇଲରେ ମାନେ ସ୍କ୍ରିନ୍ ରେକର୍ଡ଼ିଂ କଲେ ହେଇଥାନ୍ତା, ଆଉ ମୋର ମନ ନାହିଁ ଏତେ ଗୁଡ଼ିଏ କରିଦେଇଛି, କିନ୍ତୁ ବହୁତ କମ୍, ମାନେ ଯେମିତିକି 200 250 ଭିତରେ ହେଇଥିବ। ଏଇଟା ବହୁତ କିଛି ନାହିଁ ମାନେ, କିନ୍ତୁ 1299 ଅଛି। ମୁଁ କହିଲି ଖାଲି ଏମିତି ଲେଖାଗଲେ ମୋ ହଜବେଣ୍ଡ କହୁଛନ୍ତି ତୁମର କିଏ ଦୋକାନ ଖୋଲିଛନ୍ତି ତ ଖାଲି ଏମିତି ଷ୍ଟିକର ମାରିଦେଲେ ହେଇଯାଉଛି। ସତରେ ଏଇଟା ମାନେ କଷ୍ଟଲିଟା, କିନ୍ତୁ ବହୁତ ବଢ଼ିଆ ଅଛି। ଏଇଟା ତ ହେଇଗଲା ଆମର ଫ୍ଲିପକାର୍ଟର। ଏବେ ଚାଲନ୍ତୁ ଆଉ ଗୋଟିଏ ମୁଁ କେଉଁଠି ଅର୍ଡ଼ର କରିଛି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, କହୁଥିଲା ମୁଁ ଗୋଟେ ଅର୍ଡ଼ର କରିଛି, ଆପଣମାନେ ତ ଭିଡ଼ିଓ ତ ଏଣ୍ଡିଂରେ ଦେଖିଥିଲେ। ଏଇଟା ମୋର ଆସି ପହଞ୍ଚିଲା, ଏଇଟା ତ ପହଞ୍ଚି ସାରିଥିଲା। ଆପଣମାନଙ୍କୁ କହୁଥିଲା ପିନ୍ଧିକି ଦେଖେଇବି, ପିନ୍ଧିକି ଦେଖେଇବି ବୋଲା ବେଳକୁ ଶାଢ଼ୀ ପିନ୍ଧିକିରି ଦଶହରା ଚାଲି ଯାଇଥିବ। ଏଇଟା ତ କିଏ ଆଣିଛନ୍ତି ମୁଁ ପଛେ କହିବି, ଏଇଟା ଛାଡ଼ନ୍ତୁ। ଦେଖନ୍ତୁ, ଦେଖିପାରୁଛନ୍ତି ତ କେମିତି ଅଛି? ଏଇଟା କେବଳ ଖାଲି 220 ରୁପିସ୍। କେଉଁଠୁ ଆଣିଛି ମୁଁ ଆପଣମାନଙ୍କୁ କହୁଛି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କିଛି ମଧ୍ୟ ବ୍ୟସ୍ତ ହୁଅନ୍ତୁନି। ଆଉ ଏଇଟା ଦେଖନ୍ତୁ, ମାନେ ଏଇଟା ମୁଁ ଯେଉଁ ଅନଲାଇନ୍ ଦେଖିଥିଲି ନା, ଟିକେ ଛୋଟିଆ ଛୋଟିଆ ଲାଗିଲା, କିନ୍ତୁ ଆଣିଲା ପରେ ବହୁତ ବଡ଼ ଅଛି। ଚାଲନ୍ତୁ ମୁଁ ଆପଣଙ୍କୁ ପିନ୍ଧିକି ଦେଖାଉଛି। ଦେଖନ୍ତୁ, ଏଇଟା ମାନେ ମୋ ଏତେ ବଡ଼ ମୁଁ କେବେ ଲଗେଇ ଆଣେ ନା, କାଲି ତ କାନ ତ ପୁରାପୁରି ଝୁଲି ପଡ଼ିବ। ଦେଖନ୍ତୁ କେତେ ବଡ଼ ଲାଗୁଛି, ଭାବୁଛି ୟାକୁ ଶାଢ଼ୀ ସହିତ ପିନ୍ଧିଲେ ହିଁ ମ୍ୟାଚ୍ କରିବ। ଦେଖନ୍ତୁ ମାନେ ବହୁତ ବଡ଼ ଲାଗୁଛି, ମାନେ ଦେଖନ୍ତୁ ପୁରା ଡିଟୋ ସୁନା ଭଳିଆ ରହିଛି ଏଇଟା। କିନ୍ତୁ ମୋତେ ମାନେ ସାଇଜ୍ଟା ମାନେ ଟିକେ ବଡ଼ ଲାଗୁଛି, କିନ୍ତୁ ପିନ୍ଧିଲା ପରେ ନା ପୁରା ମାନେ ଭଲ ଲାଗୁଛି। ଆଉ କିନ୍ତୁ ଟିକେ ବଡ଼ ହେଇଗଲା, କ'ଣ କରିବ ଛାଡ଼ନ୍ତୁ। ଏଇଟା ବି ମୋତେ ପଡ଼ିଛି ଏମିତିକାର ଦୁଇଟା 120 rupees, only 120 rupees. ଦେଖନ୍ତୁ ଏଇଟା ମାନେ ଟିକେ ଛୋଟ ସାଇଜ୍ ବୋଲି ମୁଁ ଦୁଇଟା କରିଥିଲି, କିନ୍ତୁ ଦୁଇଟା ଯାକ ବଡ଼ ସାଇଜ୍ ପଳେଇ ଆସିଛି। ତ ଏଇଟା କେବେ ଶାଢ଼ୀ ତ ମୁଁ ବହୁତ ପିନ୍ଧେନି, ଆପଣ ଦେଖୁଥିବେ ଡ୍ରେସ୍ ନହେଲେ ତ ନାଇଟ୍ରେ ମୋର ଭିଡ଼ିଓ ପଳାଉଛି। ତ ଏମିତି ପଛେ ରଖିବା। ଆଉ ଦେଖାଉଛି ଏଇଟା ଦେଖନ୍ତୁ, buy one get one free. ଦେଖନ୍ତୁ ବହୁତ ବଢ଼ିଆ ଅଛି ଟପ୍ ଉପରେ ପିନ୍ଧିବା ପାଇଁ। ଆଉ ଏଇଟା ଗୋଟେ ଦେଖନ୍ତୁ ସେଟ୍ଟା, ନେକଲେସ୍ ସେଟ୍, ଅନଲି 100 ରୁପିସ୍। ଏଥିରେ ଦେଖନ୍ତୁ ତାର କାନରେ ମଧ୍ୟ ଦେଇଛି ଇୟରିଂ, ଦେଖନ୍ତୁ ବହୁତ ବଢ଼ିଆ ଅଛି। ଆଉ ଏଇ ମୁଦି ଗୁଡ଼ାକ ଦେଖନ୍ତୁ, ଅନଲି 25 ରୁପିସ୍। ଏଇଟା ମୁଁ କେଉଁଠୁ ମାନେ ଅର୍ଡ଼ର କରିଛି ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି ତ କୁହନ୍ତୁ। ଦେଖିଲେ ତ ଏଥିରେ ତ ସରିଲା ଆର କାମ। ଆଉ ଏଠି ଦେଖନ୍ତୁ ଆଉ ଗୋଟିଏ ବକ୍ସ ଆସିବ କହୁଥିଲି ନା, ଏ ବକ୍ସ ଆସି ପହଞ୍ଚିଗଲା। ଓହୋ, କୋଉ ଭିତରେ ରହିଯାଉଛି ମିଳୁନି ତ, ସେଥିପାଇଁ ମୁଁ ମାନେ ଘାବରା ଘାବରା ହେଉଛି। ତ ଏଠି ଦେଖନ୍ତୁ ଆମର ମଙ୍ଗଳସୂତ୍ର ଲକେଟ୍ ଦେଖନ୍ତୁ, ଏଇଟା ବି ଦେଖନ୍ତୁ ଗୋଟେ ଚେନ୍ ଲକେଟ୍। ଏଇଟା ମୋତେ ପଡ଼ିଲା 40 ଟଙ୍କା, କେବଳ 40 ଟଙ୍କା। ଏଇଟା ମଧ୍ୟ 40 ଟଙ୍କା, 40 ରୁପିସ୍ ଅନଲି। ଏଇଟା ତ ସରିଲା। ଆଉ ଦେଖନ୍ତୁ ଏଇଟା ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ଦେଖିପାରୁଛନ୍ତି ତ? ଚାଲନ୍ତୁ ପିନ୍ଧେଇକି ଦେଖାଉଛି। ଦେଖନ୍ତୁ ଏଇଟା ତ ଶାଢ଼ୀ ପିନ୍ଧିଲେ ବହୁତ ଭଲ ଲାଗିବ, କିନ୍ତୁ ମୁଁ ଶାଢ଼ୀ ପିନ୍ଧିନି ତ ଡ୍ରେସ୍ ପିନ୍ଧିଛି। ଦେଖନ୍ତୁ ଆଉ ଯେବେ ଶାଢ଼ୀ ପିନ୍ଧିବି ନା ମୁଁ ଆପଣମାନଙ୍କୁ ଭଲସେ ଦେଖେଇଦେବି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କେମିତି ଲାଗୁଛି ମୋର ଏଗୁଡ଼ା ସବୁ ଦେଖିଲେ ନା ଆପଣମାନେ, ଆପଣମାନଙ୍କଠୁ କେଉଁ ସବୁଠୁ ମାନେ କେଉଁଟା ବହୁତ ଭଲ ଲାଗିଲା ଆଉ ମୋତେ କମେଣ୍ଟରେ କହିବେ। ଆଉ ମୁଁ କେଉଁଠୁ ଅର୍ଡ଼ର କରିଛି ଏଗୁଡ଼ା ଯଦି ଆପଣ ଯଦି ଦରକାର ମାନେ ଆପଣମାନେ ମୋତେ କମେଣ୍ଟ କରିବେ। ଯଦି କମେଣ୍ଟ କରିବେ ତ ମୁଁ ଆପଣମାନଙ୍କୁ ଡିଟେଲ୍ସ ସେଥିରେ ମୁଁ ଦେଇଦେବି। ଆଉ ଦେଖାଯାଉ କେତେ ଲୋକ ମୋତେ କମେଣ୍ଟ କରୁଛନ୍ତି, ମୁଁ ତ ନିହାତି କହିବି ଏଇଟା ମୁଁ କେଉଁଠୁ ଅର୍ଡ଼ର କରିଛି। କ'ଣ ପାଇଁ ନା ଏଇଟା ମୁଁ ଆପଣମାନଙ୍କୁ କହିଛି ଫ୍ଲିପକାର୍ଟ ନୁହଁ କିମ୍ବା ମେସୋ ବି ନୁହଁ, ମୁଁ ଏଇଟା ଗୋଟେ ଅନ୍ୟ ମାନେ କ'ଣ କହୁଛନ୍ତି ଅନଲାଇନ୍ କରିଛି। ଏଇଟା ମୁଁ ଅନଲାଇନ୍ ହିଁ ହେଇଛି ଏଇଟା, କିନ୍ତୁ ମୁଁ କେଉଁଠୁ କରିଛି ମୁଁ ଆପଣମାନଙ୍କୁ ସିଓର କହିବି। ଆପଣମାନେ ଯଦି ମୋତେ ଯଦି କମେଣ୍ଟରେ ଯଦି ପଚାରିବେ ଏଥି ଭିତରୁ କେଉଁଟା ଆପଣଙ୍କୁ ଭଲ ଲାଗିଲା, ଏଇଟା ଭଲ ଲାଗିଲା ନା ଏଇ ନେକଲେସ୍ଟା ଆପଣମାନଙ୍କୁ ଭଲ ଲାଗିଲା ନା କାନର ଭଲ ଲାଗିଲା ଆପଣମାନଙ୍କୁ, ମୋତେ କହିବେ। କହିଲା ପରେ ମୁଁ ଆପଣମାନଙ୍କୁ ତା'ର ଡିଟେଲ୍ସ କହିବି ନେକ୍ସଟ ଭିଡ଼ିଓରେ।
ଦେଖିବା ମୋତେ କେତେ ଜଣ ମୋତେ କମେଣ୍ଟ କରୁଛନ୍ତି, ଦେଖାଯାଉ କ'ଣ ହେଉଛି। ଆଉ ମୋତେ ଯଦି କମେଣ୍ଟ କରିବେ ତ ମୁଁ ନେକ୍ସଟ ଭିଡ଼ିଓରେ ସିଓର ମୁଁ ଆଣିବି। ଯେମିତିକି ମୋ ଟାଟୁ ଭିଡ଼ିଓ ଦେଖନ୍ତୁ, ଯେଉଁମାନେ ବି ଦେଖିଛନ୍ତି ଆଉ ମୋତେ କମେଣ୍ଟ କରିଛନ୍ତି ସେମିତି। ଆଉ ମୋତେ ଏଇଟା ବି ମୋତେ କହିବେ, ଯଦି ପଚାରିବେ ତାହେଲେ ମୁଁ ଆପଣମାନଙ୍କୁ କହିବି। ଆପଣମାନେ ଦେଖୁଛନ୍ତି ନା ନାହିଁ ଜଣା ନାହିଁ, କିଏ କିଏ ପଚାରୁନାହାନ୍ତି ମଧ୍ୟ। ତ ମୋତେ ଯଦି ତା'ର ଆଡ୍ରେସ୍ ପଚାରିବେ ତ ମୁଁ ନିହାତି କହିବି, ଆଉ କେଉଁଠୁ କରୁଛି ମୁଁ ସେଇଟା କହିବି। ଆମ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ ଆଉ କମେଣ୍ଟ ବି କରିଦେବେ। ଆଉ ମୋର ନେକ୍ସଟ ଭିଡ଼ିଓରେ ଆପଣମାନେ ପାଇପାରିବେ ମୋର ଦଶହରା ଫୁଲ୍ ସପିଂ। ଆଉ ସପିଂରେ ମୁଁ କ'ଣ କ'ଣ ସବୁ ସପିଂ କରିଛି ଏଇଥର ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ ମୋର ଭିଡ଼ିଓ ଦେଖିବା ଜମାରୁ ଭୁଲିବେନି। ତ ଚାଲନ୍ତୁ ଆଜି ପାଇଁ ବ୍ଲଗ୍ଟି, ଆପଣମାନେ ଯଦି ଦଶହରା ସପିଂ ଦେଖିବା ପାଇଁ ଚାହୁଁଛନ୍ତି ତ ନେକ୍ସଟ ବ୍ଲଗ୍ ପାଇଁ ଅପେକ୍ଷା କରନ୍ତୁ। ଆଉ ମୋର ଡ୍ୟାନ୍ସ କ୍ଲାସ୍ ମଧ୍ୟ ଆପଣମାନଙ୍କୁ ଆଉ ଥରେ ସେୟାର କରିବି। କ'ଣ ପାଇଁ ନା ଆମର 4 ଦିନ ନା 5 ଦିନ ଯେଉଁ ପ୍ରାକ୍ଟିସ୍ ଅଛି, ସେ 4-5 ଦିନର ଟିକେ ଟିକେ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ତା'ର ଯେଉଁଦିନ ଫୁଲ୍ ବବାଲ ହେବ ସେଦିନ ଆପଣମାନେ ସମସ୍ତେ ଜାଣିପାରିବେ। ତ ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି। ରହିଲି friend, bye bye, good night, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.